ପ୍ରଥମ ଖବର, ମୋଟର ଯାନ ଆଇନରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ିରେ ଏହି ଡକୁମେଣ୍ଟ ନଥିଲେ ମିଳିବନି ପେଟ୍ରୋଲ, ହୋଇପାରେ ଜେଲ। ଯେଉଁମାନେ ଏପର୍ଯ୍ୟନ୍ତ ନିଜ ଗାଡ଼ିର ଇନ୍ସୁରାନ୍ସ କରିନାହାନ୍ତି, ତେବେ ଶୀଘ୍ର ଏହାର ଇନ୍ସୁରାନ୍ସ କରନ୍ତୁ। କାରଣ ଆଗାମୀ ଦିନରେ ଯେଉଁ ଗାଡ଼ି ଗୁଡ଼ିକର ଥାର୍ଡ ପାର୍ଟି ଇନ୍ସୁରାନ୍ସ ନାହିଁ, ସେମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଏବଂ ଫାଷ୍ଟଟ୍ୟାଗ ମିଳିବ ନାହିଁ। ଏହା ସହିତ ଇନ୍ସୁରାନ୍ସ ନଥିବା ଗାଡ଼ି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରାଯିବ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟକୁ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ବିଚାର କରିବାକୁ କହିଛି। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅନୁଯାୟୀ 2024 ମସିହାରେ ଭାରତୀୟ ରାସ୍ତାରେ ଚଳାଚଳ କରୁଥିବା ପ୍ରାୟ 35ରୁ 40 କୋଟି ଯାନବାହନ ମଧ୍ୟରୁ କେବଳ 50% ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅଛି। ମୋଟର ଯାନ ଆଇନ ଅନୁଯାୟୀ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବିନା ଗାଡ଼ି ଚଳାଇବା ଏକ ଅପରାଧ। ପ୍ରଥମ ଥର ପାଇଁ ଦଣ୍ଡ 2000 ଜରିମାନା କିମ୍ବା 3 ମାସ ଜେଲ ଦଣ୍ଡ କିମ୍ବା ଉଭୟ ହୋଇପାରେ। ଦ୍ୱିତୀୟ ଥର ପାଇଁ ଜରିମାନା 4000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତା ସହ ନୂଆ ନିୟମ ଲାଗୁ ହେବା ପରେ ଇନ୍ସୁରାନ୍ସ ନଥିବା ଯାନକୁ ପେଟ୍ରୋଲ କିମ୍ବା ଡିଜେଲ ମଧ୍ୟ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ପାଇଁ ଆସିବ ନୂଆ ଆଇନ। ଓଡ଼ିଶାରେ ପୁରୁଣା ସହରର ହେବ ନବକଳେବର। ଏ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। କହିଛନ୍ତି, ଓଡ଼ିଶାରେ 17% ଟାଉନସିପ୍ ରହିଛି, ତାହା 30% ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଆମେ 2036ରେ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରୁଛୁ। ତେଣୁ ସହରର ବିକାଶରେ ଓଡ଼ିଶାର ବିକାଶ ହେବ, ଏ ନେଇ ଗୁରୁତ୍ୱ ଦିଆଯାଉଛି। ସବୁ ଡେଭଲପମେଣ୍ଟ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। କିଛି ଏଜେଣ୍ଡା ଅନୁସାରେ ଟାଉନସିପ୍ ବଢିଲେ ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ଟାଉନ ପ୍ଲାନିଂ ସ୍କିମରେ ନୂଆ ସହରରେ ହେବ ରିଙ୍ଗ ରୋଡ। ଯେଉଁଠି ଟାଉନ ପ୍ଲାନର ଅଭାବ ଅଛି, ତାହା ପୂରଣ କରାଯିବ। ବିଭିନ୍ନ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାର କରୁଛନ୍ତି। ଯେଉଁ ଅଞ୍ଚଳରେ ପୁରୁଣା ସହର ରହିଛି, ପୁରୁଣା ଘର ବା ଜାଗା ଅଛି, ହେଲେ ଲୋକ ରାସ୍ତା କଥା ଭାବି ଘରଟି କରିପାରୁନାହାନ୍ତି। ସେଥିପାଇଁ ନୂଆ ଆଇନ ଆସିବାକୁ ଯାଉଛି, ଯାହାଦ୍ୱାରା ସହରୀକରଣ ସରଳୀକରଣ ହେବ ଓ ପୁରୁଣା ସିଟି ଗୁଡ଼ିକରେ ମଧ୍ୟ ଲୋକମାନେ ଘର କରିପାରିବେ। ଟ୍ରାଇ ସିଟି ଡେଭଲପମେଣ୍ଟ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଏହା ସହ ବ୍ରହ୍ମପୁରର ବିକାଶ ପାଇଁ ସ୍ୱେରେଜ ଓ ଡ୍ରେନେଜ ପାଇଁ ଆଲୋଚନା ହୋଇଛି। ନୂଆ ଟିପି ସ୍କିମରେ ବୃହତ ସମ୍ବଲପୁର ଓ ବୃହତ ରାଉରକେଲା ପାଇଁ ଆଲୋଚନା ହୋଇଛି। ବିଲ୍ଡର ହୁଅନ୍ତୁ କି ସାଧାରଣ ଲୋକ, ସରଳ ପ୍ରକ୍ରିୟାରେ ଲୋକମାନେ ନିର୍ଦ୍ଧାରିତ ସମୟରେ ଘର କରିବା କେମିତି ସମ୍ଭବ ହେବ, ସେ ନେଇ ଆଲୋଚନା ହୋଇଛି। ପାର୍ଟ ପ୍ଲଟ ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ଘରଗୁଡ଼ିକ ପାଇଁ ରେଜିଷ୍ଟ୍ରେସନରେ ବାଧା ଥିଲା, ତାହା ମଧ୍ୟ ସମାଧାନ କରାଯାଇଛି। ଏ ହେଉଛି ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ କରାଯିବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସି କୁ ନେଇ ଆସିଲା ନୂଆ ନିୟମ। ଆଉ ବଢିବନି ଇ କେୱାଇସି ଅବଧି। 3 ଦିନରେ ସରିବ ଇ କେୱାଇସି। ସମୟ ଭିତରେ ଅପଡେଟ୍ କରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା କେତେ ହିତାଧିକାରୀଙ୍କର ଇ କେୱାଇସି ସରିଲାଣି, କେତେ ହିତାଧିକାରୀ ଏବେ ଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି, ସେ ନେଇ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି ଯେ ଆଉ 3 ଦିନ ମଧ୍ୟରେ ସରିବ ଇ କେୱାଇସି ଯାଞ୍ଚ। କିନ୍ତୁ 40 ଲକ୍ଷରୁ ଅଧିକ ଲୋକ ଏବେ ସୁଦ୍ଧା ଇ କେୱାଇସି ଅପଡେଟ୍ କରିନାହାନ୍ତି। ଯଦି କେହି ଲୋକ ସମୟ ମଧ୍ୟରେ ଇ କେୱାଇସି କରିପାରନ୍ତି ନାହିଁ, ତେବେ ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ପରବର୍ତ୍ତୀ ସମୟରେ ଇ କେୱାଇସି ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବେ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ବୋଧେ ଅଯୋଗ୍ୟ, ମୃତ ବ୍ୟକ୍ତି ଅଛନ୍ତି, ଇ କେୱାଇସି କରିବାକୁ ଆସୁନଥିବା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ ଇ କେୱାଇସି କରିସାରିଛନ୍ତି। ରାଜ୍ୟରେ 2,94,59,886 ଇ କେୱାଇସି କରିଛନ୍ତି ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇ କେୱାଇସି କରିଛନ୍ତି। ଜାନୁଆରୀ 31ରୁ ଇ କେୱାଇସି ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା ପରିପ୍ରେକ୍ଷୀରେ କେନ୍ଦୁଝରରୁ ଅଯୋଧ୍ୟାକୁ ସୋମବାର ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସରକାର ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ବସରେ ପ୍ରଥମ ଦିନରେ 50 ଜଣ ଯାତ୍ରୀଙ୍କ ସହ 2 ଜଣ ଚାଳକ ଓ ପରିବହନ ବିଭାଗର 2 ଜଣ କର୍ମଚାରୀ ଗାଇଡ ଭାବେ ଯାତ୍ରା ଆରମ୍ଭ କରିଥିବା କେନ୍ଦୁଝର ଡିଟିଏମ୍ ଗୌରବ ଜେନା କହିଛନ୍ତି। ଏହି ବସ୍ କେନ୍ଦୁଝରରୁ ସକାଳ 9ଟାରୁ ଯାତ୍ରା ଆରମ୍ଭ କରି ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାରେ 24 ଘଣ୍ଟାରେ ପହଞ୍ଚିବା ପରେ ପୁଣି ସକାଳ 9ଟାରୁ ଅଯୋଧ୍ୟାରୁ ବାହାରି ଆସନ୍ତା 31 ତାରିଖ ସକାଳେ 9 ଘଣ୍ଟିକାରେ କେନ୍ଦୁଝରରେ ପହଞ୍ଚିବ ବୋଲି ଗୌରବ ଜେନା କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ। ପ୍ରଥମ ଥର ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ଐତିହାସିକ ହେବ ଉତ୍କର୍ଷ ଓଡ଼ିଶା। ଓଡ଼ିଶାର ପ୍ରତି ଜିଲ୍ଲାରେ ଖୋଲିବ ଶିଳ୍ପାନୁଷ୍ଠାନ। ପ୍ରଥମ ଥର ପାଇଁ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଉତ୍କର୍ଷ ଓଡ଼ିଶା 2025 ଏକ ଐତିହାସିକ ଓ ଯୁଗାନ୍ତକାରୀ କନକ୍ଲେଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀର ଉଦ୍ଘାଟନ କରିବେ। ବିଗତ 2 ଦଶନ୍ଧି ଧରି ଶିଳ୍ପ ମରୁଭୂମି ପାଲଟିଥିଲା ଓଡ଼ିଶା। ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ପ୍ରଥମ ଥର ଓଡ଼ିଶା ଆସିବେ ମୋଦି। ମୋଦିଙ୍କ ପଛେ ପଛେ ଗଙ୍ଗାର ସ୍ରୋତ ପରି ନିବେଶକମାନଙ୍କ ସୁଅ ଛୁଟିବ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ସୀମିତ ଥିଲା ମେକ୍ ଇନ୍ ଓଡ଼ିଶା। ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଓ ରିନ୍ୟୁଏବଲ ଏନର୍ଜି ଉପରେ ଫୋକସ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଶୁଭାରମ୍ଭ ହେବ। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ସମ୍ମିଳନୀରେ ବହୁ ସଂଖ୍ୟାରେ ନିବେଶକ ଓ ଶିଳ୍ପ ପ୍ରତିନିଧି ଯୋଗ ଦେବେ। Australia, Japan, Britain, Germany, Singapore, Malaysia, Cuba ଓ ହଲାଣ୍ଡ ଭଳି 12ଟି ଦେଶର ନିବେଶକଙ୍କୁ ଆମନ୍ତ୍ରିତ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟମାନେ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଆଉ 3 ଦିନ ଭିତରେ ମିଳିବ ସୁଭଦ୍ରା ଟଙ୍କା 5000 ଏବଂ ଯେଉଁ ମହିଳାମାନଙ୍କର ଅଣ୍ଡର ପ୍ରୋସେସ ଥିଲା, ସେମାନଙ୍କର ଏବେ ଏପ୍ରୁଭ ହୋଇଯାଇଛି। ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପଟେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାର ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 2ରୁ 3 ଲକ୍ଷ ମହିଳାଙ୍କର ଅଣ୍ଡର ପ୍ରୋସେସକୁ ଏବେ ଆପ୍ରୁଭ କରିଦିଆଯାଇଛି। ଏହି ମହିଳାମାନଙ୍କୁ ଆସନ୍ତା 3 ଦିନ ମଧ୍ୟରେ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁମାନେ ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରିଛନ୍ତି ଏବଂ ବ୍ୟାଙ୍କ ସମସ୍ୟା ଗୁଡ଼ିକୁ ମଧ୍ୟ ସଂଶୋଧନ କରିଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସକୁ ମଧ୍ୟ ଆପ୍ରୁଭ କରିଦିଆଯାଇଛି। କିନ୍ତୁ ଏବେ ମଧ୍ୟ ପାଖାପାଖି 1.5 ଲକ୍ଷରୁ ଅଧିକ ମହିଳା ଇ କେୱାଇସି କରିନାହାନ୍ତି। ସେମାନେ ତୁରନ୍ତ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନୁରୋଧ କରିଛନ୍ତି ଏବଂ ଯେଉଁ ମହିଳାମାନେ ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରିନାହାନ୍ତି, ସେମାନେ ଆଜି ଓ ଆସନ୍ତା କାଲି ଭିତରେ ଇ କେୱାଇସି କଲେ ହିଁ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ 5000। କିନ୍ତୁ ତା ସହିତ ଯେଉଁମାନଙ୍କର ନାମ ଇ କେୱାଇସି ଲିଷ୍ଟରେ ଥିବ, ସେମାନେ ହିଁ କେବଳ ଇ କେୱାଇସି କରିବେ। ଆପଣ ଯଦି ଇ କେୱାଇସି କରିନାହାନ୍ତି କିମ୍ବା ଆପଣଙ୍କ ନାମ ଇ କେୱାଇସି ଲିଷ୍ଟରେ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଚେକ୍ କରିପାରିବେ। ଇ କେୱାଇସି କଲେ ହିଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000 ଆସନ୍ତା 3 ଦିନ ଭିତରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା ୟୁସିସି। ମୁଖ୍ୟ ସେବକ ସଦନରେ ୟୁସିସି ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଶରେ ପ୍ରଥମ ରାଜ୍ୟ ଭାବେ ସମାନ ନାଗରିକ ସଂହିତା ଲାଗୁ କଲା ଉତ୍ତରାଖଣ୍ଡ। ଏହି ନିୟମ ଲାଗୁ ହେବା ପରେ ଲିଭ୍ ଇନ୍ ରିଲେସନ, ବିବାହ, ବହୁ ବିବାହ, ଛାଡ଼ପତ୍ର, ସମ୍ପତ୍ତିଗତ ଅଧିକାରରେ ବହୁ ନିୟମ ବଦଳିବ। ବିବାହ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ସବୁ ଧର୍ମରେ ଛାଡ଼ପତ୍ର ଆଇନ ସମାନ ହେବ। ବହୁ ବିବାହ ଏବଂ ହଲାଲ ପ୍ରଥା ବନ୍ଦ ହେବ। ଲିଭ୍ ଇନ୍ ରିଲେସନସିପରେ ରହିଲେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହେବା ପରେ 2010 ମାର୍ଚ୍ଚ 26 ତାରିଖ ପରଠାରୁ ସବୁ ଦମ୍ପତି ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣ କରିବା ଅନିବାର୍ଯ୍ୟ ହେବ। ଗ୍ରାମ ପଞ୍ଚାୟତ, ନଗର ପଞ୍ଚାୟତ, ନଗରପାଳିକା, ନଗର ନିଗମ, ମହାନଗର ପାଳିକା ସ୍ତରରେ ପଞ୍ଜୀକରଣ ସୁବିଧା ମିଳିବ। ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଏପରିକି 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସବୁ ଧର୍ମ ଏବଂ ସମୁଦାୟ ପାଇଁ ବିବାହ, ଛାଡ଼ପତ୍ର, ଭରଣ ପୋଷଣ ଭତ୍ତା ନିୟମ ସମାନ ହେବ। ବିବାହ ପାଇଁ ପୁଅଙ୍କ ସର୍ବନିମ୍ନ ବୟସ 21 ବର୍ଷ ଏବଂ ଝିଅଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବ। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ଛାଡ଼ପତ୍ରରେ ସମାନ କାରଣ ଦେଇପାରିବେ। ହଲାଲ ଏବଂ ଇଦ୍ଦତ ଭଳି ପ୍ରଥା ବନ୍ଦ ହେବ। ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଗଲେ ଛାଡ଼ପତ୍ର ଏବଂ ଭରଣ ପୋଷଣ ଭତ୍ତା ପାଇଁ ଆବେଦନ କରିପାରିବେ। ବହୁ ବିବାହ ପ୍ରଥା ବନ୍ଦ ହେବ। ଏମିତି ଅନେକ ନିୟମ ପରିବର୍ତ୍ତନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ହେବାକୁ ଥିବା ଦିଲ୍ଲୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେତୃତ୍ୱାଧୀନ ଦଳ ଆମ୍ ଆଦମୀ ପାର୍ଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏହି ଇସ୍ତାହାରରେ କେଜରିୱାଲ 15ଟି ଗ୍ୟାରେଣ୍ଟି ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରେ ଚାକିରି, 24 ଘଣ୍ଟା ପାଣି ଯୋଗାଣ, ସ୍ୱଚ୍ଛ ଯମୁନା ଆଦି ରହିଛି। କେଜରିୱାଲ ଦିଲ୍ଲୀରେ ଏକ ରାଲିରେ ବିଜେପିକୁ କଟାକ୍ଷ କରି ଆହୁରି ମଧ୍ୟ କହିଛନ୍ତି ଯେ ଏହା କେଜରିୱାଲଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ନକଲି ଗ୍ୟାରେଣ୍ଟି ନୁହେଁ। ଇସ୍ତାହାରରେ ସାମାଜିକ କଲ୍ୟାଣ ଯୋଜନା, ନିଯୁକ୍ତି ସୃଷ୍ଟି ଏବଂ ସର୍ବଜନୀନ ସେବାର ଉନ୍ନତି ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। କେଜରିୱାଲଙ୍କ ମତରେ ପ୍ରଥମ ଗ୍ୟାରେଣ୍ଟି ଅଧିକ ନିଯୁକ୍ତି ସୁଯୋଗ ପ୍ରଦାନ। ଯମୁନାକୁ ସଫା କରିବାରେ ବିଫଳ ହୋଇଥିବା ସ୍ୱୀକାର କରିବା ସହିତ କେଜରିୱାଲ ପ୍ରତିଜ୍ଞା କରିଛନ୍ତି ଯେ ନିର୍ବାଚିତ ହେଲେ ସେ ଆଗାମୀ ବର୍ଷଗୁଡ଼ିକରେ ନଦୀକୁ ସଫା କରିବେ। 60 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କ ପାଇଁ ଦଳ ସଞ୍ଜୀବନୀ ଯୋଜନା ପ୍ରଣୟନ କରିବ, ଯାହା ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧାର ସୁନିଶ୍ଚିତତା ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର 1 ଫେବୃଆରୀରେ 2025-26 ସାଧାରଣ ବଜେଟ ଉପସ୍ଥାପନ କରିବେ। ତେବେ ଏହା ନିର୍ମଳା ସୀତାରମଣଙ୍କ ଅଷ୍ଟମ ବଜେଟ। ସେହିପରି ଏହି ବଜେଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାରଙ୍କ ଲଗାତାର ତୃତୀୟ କାର୍ଯ୍ୟକାଳରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ। ଭାରତୀୟ ଷ୍ଟେଟ ବ୍ୟାଙ୍କ ବଜେଟ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଚଳିତ ବର୍ଷ ବଜେଟରେ କେଉଁ କେଉଁ କ୍ଷେତ୍ରକୁ ଫୋକସ କରାଯିବ ସେ ବିଷୟରେ ଉଲ୍ଲେଖ କରାଯାଇଛି। ଏସବିଆଇ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଏହାର ଆଗାମୀ ବଜେଟ 2025ରେ ଭିତ୍ତିଭୂମି, କୃଷି, ଏମଏସଏମଇ ଏବଂ ଅନ୍ୟାନ୍ୟ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆଗାମୀ ବଜେଟରେ ବିକଳ୍ପ ଆର୍ଥିକ ଉତ୍ସ, ପିଏଲଆଇ ଯୋଜନା ଏବଂ ଭାରତର ସବୁଜ ଅର୍ଥନୀତି ଏବଂ ବିପର୍ଯ୍ୟୟ ପରିଚାଳନାକୁ ସୁଦୃଢ କରିବା ପାଇଁ ଯୋଜନା କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକି 2 ଦିନ ଅର୍ଥାତ୍ ଆଜି ଓ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଚଳିତ ମାସ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ଅଟେ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗତ ଜାନୁଆରୀ 8ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କନକ୍ଲେଭର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ବିମାନ ବନ୍ଦରରୁ ଜନତା ମଇଦାନ ଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବ୍ଲୁ ବୁକ୍ ଅନୁସାରେ କମିଶନରେଟ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଓ 400 ବରିଷ୍ଠ ଅଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ସ୍ୱତନ୍ତ୍ର ଭତ୍ତା 20%କୁ ବୃଦ୍ଧି। ବଜେଟ 2025 ପୂର୍ବରୁ କେନ୍ଦ୍ର ସରକାର କିଛି କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ସରକାର 20% ଭତ୍ତା ବୃଦ୍ଧି କରିଛନ୍ତି। ବାସ୍ତବରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ସେହି ସାହସୀ ସେନାମାନଙ୍କ ପାଇଁ ଏକ ଖୁସି ଖବର ଅଛି, ଯେଉଁମାନେ ଭିଆଇପି ସୁରକ୍ଷା କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। କେବଳ ସେନା ଏବଂ ଅଧିକାରୀ ଯେଉଁମାନେ ଜେଡ୍ ପ୍ଲସ୍ ସହିତ ଜେଡଆଇପି ପ୍ଲସ୍ ଏବଂ ଆଡଭାନ୍ସ ସିକ୍ୟୁରିଟି ଲିଓନ ସହିତ ଜେଡ୍ ପ୍ଲସ୍ ପାଇଁ ସୁରକ୍ଷା ସବିଶେଷ ଅଂଶ, ତେବେ ସେମାନେ ସ୍ୱତନ୍ତ୍ର ସୁରକ୍ଷା ଭତ୍ତା ପାଇବେ। ଏହି ଭତ୍ତା ସେମାନଙ୍କର ମୌଳିକ ବେତନର 20%ରେ ସ୍ଥିର ହେବ। ଭିଆଇପି ଡ୍ୟୁଟିରେ ଥିବା ସେହି ସେନା କିମ୍ବା ଅଧିକାରୀମାନଙ୍କ ପାଇଁ ସେମାନଙ୍କର ମାସିକ ଦରମା 5000ରୁ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ବଢ଼ାଇଲେ ସରକାର। ଚିଫ୍ ରେସିଡେଣ୍ଟ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧ୍ୟକ୍ଷ ଭାବେ ମଧ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେପଟେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ବିଜେପି ସରକାରକୁ ଆସିବା ପରେ ଜୁନ 30 ତାରିଖରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଥିଲେ। ସେ ପ୍ରଦୀପ ଜେନାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ଜାନୁଆରୀ 1ରୁ 2026 ଜାନୁଆରୀ 1 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଚିଫ୍ ରେସିଡେଣ୍ଟ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ପଡ଼ିଲା ତାଲା, ଏହି ଜିଲ୍ଲାରେ ଚାଲିବ ଅନଲାଇନରେ ପାଠପଢା। ପ୍ରୟାଗରାଜ ମହାକୁମ୍ଭରୁ ଫେରୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେତୁ ବାରାଣାସୀରେ ସମସ୍ତ ସ୍କୁଲ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ବନ୍ଧରେ ଗତକାଲି ଏକ ଅଫିସିଆଲ ଆଦେଶ ଜାରି କରାଯାଇଛି। ଜିଲ୍ଲା ଅଧିକାରୀ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଏବଂ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ କ୍ଲାସେସ୍ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 5 ଯାଏଁ ଅଫଲାଇନ କ୍ଲାସେସ୍ ସ୍ଥଗିତ ରହିବ। ପାଠ୍ୟକ୍ରମ ସାରିବା ପାଇଁ ସମ୍ପୃକ୍ତ ସ୍କୁଲ ସମୟ ଅନୁସାରେ ଅନଲାଇନ କ୍ଲାସେସ୍ ସଞ୍ଚାଳନ କରିବ। ଏହି ଆଦେଶ ଅଞ୍ଚଳର ସମସ୍ତ ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ସ୍କୁଲ ଗୁଡ଼ିକ ଉପରେ ଲାଗୁ କରାଯାଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।